ଏକ ସୂଚନାକୁ ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ତରଫରୁ ସୁସ୍ୱାଗତ। ଲାଲ୍ କିଲାରେ ସ୍ୱାଧୀନତା ଦିବସ ସମାରୋହରେ ଚଳିତ ବର୍ଷ ଶିକ୍ଷକ ବୃନ୍ଦ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗଦେବେ। ଚାଲନ୍ତୁ, କେତେଜଣ ଶିକ୍ଷକ ଚଳିତ ବର୍ଷର ସ୍ୱାଧୀନତା ଦିବସରେ ଲାଲ୍ କିଲାରେ ଅନୁଷ୍ଠିତ ହେବ, ସେଥିପାଇଁ ଦିଲ୍ଲୀରୁ ଆସିଛି ଡାକରା। ସବିଶେଷ ବିବରଣୀ ତଥ୍ୟ ସହିତ ସଂକ୍ଷେପରେ ସୂଚନା ଜାଣିବା। ସୂଚନାଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ ଓଡ଼ିଆ ଏଜୁକେସନରୁ ପ୍ରାପ୍ତ କରନ୍ତୁ। ଚାଲନ୍ତୁ, ଚଳିତ ବର୍ଷର ସ୍ୱାଧୀନତା ଦିବସରେ କେତେଜଣ ଶିକ୍ଷକଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରଣ ବା ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ଐତିହାସିକ ଲାଲକିଲ୍ଲାରେ 77ତମ ସ୍ୱାଧୀନତା ଦିବସ ସମାରୋହରେ 2023ରେ ଭାଗ ନେବା ପାଇଁ ସମ୍ମାନିତ ସ୍କୁଲ ଶିକ୍ଷକମାନଙ୍କୁ ବିଶେଷ ଅତିଥି ଭାବରେ ଆମନ୍ତ୍ରିତ କରିଛି। 50 ଜଣ ଶିକ୍ଷକ, ଦେଖନ୍ତୁ କେତେ ଜଣ ଶିକ୍ଷକଙ୍କୁ ଆମନ୍ତ୍ରିତ କରାଯାଇଛି, 50 ଜଣ ଶିକ୍ଷକ। ଐତିହାସିକ ଲାଲକିଲ୍ଲାରେ ସ୍ୱାଧୀନତା ଦିବସ ସମାରୋହରେ 50 ବିଦ୍ୟାଳୟ ଶିକ୍ଷକ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗଦେବେ। 50 ଜଣ ଶିକ୍ଷକଙ୍କ ଏକ ମନୋନୀତ ଗୋଷ୍ଠୀ, ଯେଉଁମାନେ ଯୁବକମାନଙ୍କୁ ଆକୃଷ୍ଟ କରିବା ଓ ବିକଶିତ କରିବା ପାଇଁ ନିଜ କ୍ଷେତ୍ରରେ ଉଲ୍ଲେଖନୀୟ ଉତ୍ସର୍ଗୀକୃତ ଏବଂ ପ୍ରତିବଦ୍ଧତା ପ୍ରଦର୍ଶନ କରିଛନ୍ତି, ସେମାନଙ୍କ ବିଦ୍ୟାଳୟ ଶିକ୍ଷା ସାକ୍ଷରତା ବିଭାଗ ଦ୍ୱାରା ନିମନ୍ତ୍ରଣ କରାଯାଇଛି। ଏହି ଶିକ୍ଷାବିତ୍ମାନେ ସାରା ଦେଶରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ସ୍କୁଲଗୁଡ଼ିକରୁ ଆସିଛନ୍ତି। ଏହି ସ୍ୱତନ୍ତ୍ର ଅତିଥିମାନେ ଅଗଷ୍ଟ 14ରୁ ଅଗଷ୍ଟ 15, 2023 ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିବା ଦୁଇଦିନିଆ କାର୍ଯ୍ୟକ୍ରମରେ ଯୋଗଦେବେ। ସେମାନଙ୍କର ଏହି କାର୍ଯ୍ୟରେ ଦେଶର ଐତିହ୍ୟ ଓ ପ୍ରଗତିର ମହତ୍ତ୍ୱକୁ ଅନ୍ତର୍ଭୁକ୍ତ କରିବା କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ। ପ୍ରୋଗ୍ରାମର ମୁଖ୍ୟ ବିଷୟଗୁଡ଼ିକ ନିମ୍ନ ପ୍ରକାର ଦିଆଯାଇଛି। ଅଗଷ୍ଟ 14, ଇଣ୍ଡିଆ ଗେଟ୍ ୱାର ମେମୋରିଆଲ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ପରିଦର୍ଶନ। କର୍ତ୍ତବ୍ୟ ପଥରେ ସେମାନେ ଦେଶର ସାର୍ବଭୌମତ୍ୱ ରକ୍ଷା କରିବା ବୀର ସୈନିକମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ। ଏହି ବୀରମାନଙ୍କ ସାହସ ଏବଂ ବଳିଦାନ ଉପସ୍ଥିତ ଲୋକଙ୍କର ସ୍ମୃତିରେ ଲିପିବଦ୍ଧ ହେବ। ନୂଆଦିଲ୍ଲୀରେ ତିନି ମୂର୍ତ୍ତି ଆଗରେ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ପରିଦର୍ଶନ ଭାଗ୍ୟ ଗଠନ କରିଥିବା ଦୂରଦୃଷ୍ଟି ସମ୍ପନ୍ନ ତାଙ୍କ ଜୀବନ ଅବଦାନ ବିଷୟରେ ସୂଚନା ଦେବେ। ଏହାପରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଶ୍ରୀ ରାଜକୁମାର ରଞ୍ଜନ ସିଂହଙ୍କ ନିମନ୍ତ୍ରିତ ବିଦ୍ୟାଳୟ ଶିକ୍ଷକ ଏକ ପାରସ୍ପରିକ ଅଧିବେଶନ ହେବ। ଅଗଷ୍ଟ 15, 2023, ଐତିହାସିକ ଲାଲକିଲ୍ଲାରେ ସ୍ୱାଧୀନତା ଦିବସ ସମାରୋହରେ ଅଂଶଗ୍ରହଣ, ଯେଉଁଠାରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ତିରଙ୍ଗା ପତାକା ଉତ୍ତୋଳନ କରାଯାଇ ଜାତୀୟ ସଙ୍ଗୀତର ଉତ୍ସାହଜନକ ଗାନ ମଧ୍ୟରେ। ସ୍ୱାଧୀନତା ଦିବସ ସମାରୋହରେ ଏହି ସ୍ୱୀକୃତି ବିଦ୍ୟାଳୟ ଶିକ୍ଷା ସାକ୍ଷରତା ବିଭାଗ ଶିକ୍ଷକମାନଙ୍କ ଅବଦାନକୁ ସମ୍ମାନିତ କରୁଛି, ଯେଉଁମାନେ ସେମାନଙ୍କର ଅଦମ୍ୟ ପ୍ରତିବଦ୍ଧତା ସହିତ ଦେଶର ଭବିଷ୍ୟତକୁ ବିକାଶ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ତ ଚଳିତ ବର୍ଷ ଲାଲକିଲ୍ଲାରେ ସ୍ୱାଧୀନତା ଦିବସ ଅବସରରେ ଶିକ୍ଷକମାନଙ୍କ ମୁଖ୍ୟ ଅତିଥି ରୂପେ ଭାଗ ନେବାକୁ ଯାଉଛନ୍ତି। ଧନ୍ୟବାଦ।